ଜୟ ଜଗନ୍ନାଥ। ମୁକ୍ତିମଣ୍ଡପରେ ମଥାନତ କଲେ ପାପ ଧୋଇ ହେଇଯାଇଥାଏ, ଏ ବିଶ୍ୱାସ ମଧ୍ୟ ରହିଛନ୍ତି। କାରଣ ପ୍ରଭୁଙ୍କର କ୍ଷେତ୍ରରେ ପହଞ୍ଚିଗଲେ ବଡ଼ଦାଣ୍ଡର ଧୂଳି ପାପ ନାଶ କରିଥାଏ। ନୀଳଚକ୍ର ଦର୍ଶନରେ ପାପ ନାଶ ଯାଇଥାଏ, ପାପ ହରଣ କରନ୍ତି ନୀଳଚକ୍ର। ପତିତପାବନ ଦର୍ଶନ କଲେ ପାପ ନାଶ ଯାଇଥାଏ। ଏ କ୍ଷେତ୍ର ବୁଲିଗଲେ ପାପ ନାଶ ଯାଇଥାନ୍ତି। ତେଣୁ ପାପ ନାଶ କରିବା ପାଇଁ, ନିଷ୍ପାପ ହେବା ପାଇଁ ଭକ୍ତ ପ୍ରଥମେ ଏ କ୍ଷେତ୍ରକୁ ଆସିଥାଏ। ଆଉ ସମସ୍ତ ପାପକୁ ହରଣ କରନ୍ତି ମହାପ୍ରଭୁ। ଯେତେ ଭକ୍ତ ଆସନ୍ତି ତାଙ୍କୁ ନିଷ୍ପାପ କରିବା ପାଇଁ ଏ ପାପ ହରଣ କରିଥାନ୍ତି, ସେଥିପାଇଁ ସିଏ ହରି। ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବେ, ପାପ ହରଣ ହୋଇଥାଏ। ପ୍ରଭୁଙ୍କୁ ଦର୍ଶନ କରିବେ, ପାପ ହରଣ ହୋଇଥାଏ। ପତିତପାବନ ବାନାଙ୍କୁ ଦର୍ଶନ କରିବେ, ପାପ ହରଣ ହୋଇଥାଏ। ନୀଳଚକ୍ରକୁ ଦର୍ଶନ କରିବେ, ପାପ ହରଣ ହୋଇଥାଏ। କିନ୍ତୁ ଏଠି ପ୍ରଭୁଙ୍କର କ୍ଷେତ୍ରରେ ଯେଉଁଠି ମଣ୍ଡପ ରହିଛି, ଯେଉଁ ମଣ୍ଡପରେ ମଥା ନଈଦେଲେ, ମଥା ନତମଥ କରି ସ୍ପର୍ଶ କଲେ, ମୁଣ୍ଡିଆ ମାରିଲେ ସମସ୍ତ ପାପ ଧୋଇ ହୋଇଯାଇଥାଏ। ଏ ପ୍ରକାର ମଣ୍ଡପ ହେଉଛି ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ରଖିଛନ୍ତି, ଯାହାକୁ କୁହାଯାଏ ମୁକ୍ତି ମଣ୍ଡପ। ନିଜେ ପ୍ରଭୁ ମୁକ୍ତିଦାତା, ମୋକ୍ଷଦାତା। ଏଠି ମଣ୍ଡପ ମଧ୍ୟ ମୁକ୍ତି ପ୍ରଦାନ କରନ୍ତି, ଏଠି ଚକ୍ର ମଧ୍ୟ ମୁକ୍ତି ପ୍ରଦାନ କରନ୍ତି, ଏଠି ଜଳ ମଧ୍ୟ ମୁକ୍ତି ପ୍ରଦାନ କରନ୍ତି। ମହୋଦଧିରେ ସ୍ନାନ କରି ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବେ, ମୁକ୍ତି ପାଇବେ। ସେଥିପାଇଁ କୁହାଯାଏ ଏଠି ଜଳ, ସ୍ଥଳ, ଅନ୍ତରୀକ୍ଷ ମଧ୍ୟ ମୁକ୍ତି। ଏ କ୍ଷେତ୍ର ହେଉଛି ସେଇ ମୁକ୍ତିର କ୍ଷେତ୍ର। କ୍ଷେତ୍ର ମୁକ୍ତି ପ୍ରଦାନ କରନ୍ତି, ଠାକୁର ମୁକ୍ତି ପ୍ରଦାନ କରନ୍ତି। ଏଠିକି ଆସିଲେ ସମସ୍ତେ ପାପ ହରଣ କରନ୍ତି ସତ। ଯେତେବେଳେ ସ୍ନାନ ମଣ୍ଡପକୁ ଯିବେ, ଅନେକ ମଣ୍ଡପ ମହାପ୍ରଭୁଙ୍କର ରହିଛି, ଯେମିତି ମୁକ୍ତି ମଣ୍ଡପରେ ଆପଣ ପାପ ନ ହରଣ କରିବା ପାଇଁ, ପାପ ଧୋଇବା ପାଇଁ ମଥା ନଈ ମୁଣ୍ଡିଆ ମାରିଥାନ୍ତି, ମଥାନତ କରିଥାନ୍ତି। ସେ ମୁକ୍ତି ମଣ୍ଡପରେ ସମସ୍ତ ପାପ ଧୋଇ ହୁଏ ବୋଲି ଏ ବିଶ୍ୱାସ ଅଛି। ଯେବେ ବି ଯିଏ ଆସନ୍ତି ପୁରୀକୁ, ମୁକ୍ତି ମଣ୍ଡପ ପାଖକୁ ଗଲେ ସେ ମୁକ୍ତି ମଣ୍ଡପରେ ମଥାକୁ ନେଇ ମୁଣ୍ଡିଆ ମାରିଥାନ୍ତି। କାରଣ ଯେଉଁ ମଣ୍ଡପରେ ବ୍ରହ୍ମା ବସିଥିଲେ ବା ବ୍ରହ୍ମାସନ ବୋଲି କୁହାଯାଏ ଯେଉଁ ମଣ୍ଡପକୁ, ବ୍ରହ୍ମ ଆସନ, ବ୍ରହ୍ମା ନିଜେ ଯେତେବେଳେ ଆସିଥିଲେ ପ୍ରତିଷ୍ଠା କରିବାକୁ ମନ୍ଦିର, ସେତେବେଳେ କେଉଁ ସ୍ଥାନରେ ବସିବେ ବ୍ରହ୍ମା, ଏଇ ସ୍ଥାନରେ ହିଁ ତାଙ୍କର ଆସନ ପଡ଼ିଥିଲା। ବ୍ରହ୍ମାସନ, ମୁକ୍ତିମଣ୍ଡପକୁ ବ୍ରହ୍ମାସନ ବୋଲି କୁହାଯାଏ। ସେ ବ୍ରହ୍ମା ବସିଥିବାରୁ ଏବେ ବି ଅଦ୍ୟାବଧି ବି 16 ଶାସନ 32 କରବାଡ଼ର ବ୍ରାହ୍ମଣମାନେ, ନୈଷ୍ଠିକ ବ୍ରାହ୍ମଣମାନେ ସେ ମଣ୍ଡପ ଉପରେ ବସିଥାନ୍ତି। ଯେଉଁ ମଣ୍ଡପରେ ସେଇ 16 ଶାସନର ବ୍ରାହ୍ମଣଙ୍କର ବସିବାର ଅଧିକାର ରହିଛି, ଆଉ କେହି ବସିପାରିବେ ନାହିଁ। ଏବଂ 16ଟି ଖମ୍ବ ମଧ୍ୟ ମୁକ୍ତିମଣ୍ଡପରେ ରହିଛି। ଯେମିତି ଜଗମୋହନରେ 16 ଖମ୍ବ ରହିଛି, ସେଇ 16ଟି ଖମ୍ବ ମୁକ୍ତିମଣ୍ଡପରେ ମଧ୍ୟ ରହିଛି। ସେଇ 16ଟି ଖମ୍ବ ଗୋଟିଏ ଗୋଟିଏ ଶାସନରେ। ସେଇଥିପାଇଁ କୁହାଯାଏ 16 ଶାସନରୁ ବ୍ରାହ୍ମଣମାନେ ଏ ମୁକ୍ତିମଣ୍ଡପରେ ବସିଥାନ୍ତି। କାହିଁ ବସିବେ ନା ତାଙ୍କରି ଆଶୀର୍ବାଦ, ତାଙ୍କରି କୃପା। ଯେଉଁ ମଥାନତ କଲେ ବ୍ରାହ୍ମଣ ଦେବତା, ସେ ବ୍ରାହ୍ମଣ ଦେବତାଙ୍କର ଯେଉଁ ପଦସ୍ପର୍ଶ କରି ମୁଣ୍ଡିଆ ମାରିବା, ପ୍ରଣାମ ନେବା, ସେଇ ପଦସ୍ପର୍ଶ ତାଙ୍କର ପଦରୁ ବା ତାଙ୍କରି ପାଦରୁ ଆଶୀର୍ବାଦ ମିଳିଥାଏ। ତାଙ୍କରି ଆଶୀର୍ବାଦ ଯୋଗୁଁ ସମସ୍ତ କୃତ ପାପ ନାଶ ଯାଇଥାଏ। ଏ ବିଶ୍ୱାସ ମଧ୍ୟ ରହିଛି ଭକ୍ତମାନଙ୍କର। ଯିଏ ବି ଯେଉଁ ପାପରୁ ମୁକ୍ତି ପାଇବା ପାଇଁ କୌଣସି କାର୍ଯ୍ୟ କରିଥାଏ, ସେଥିରୁ ମାର୍ଗ ପାଉନଥାଏ, ତାର ପ୍ରାୟଶ୍ଚିତ କରିବା ପାଇଁ ଏବେ ବି ଭକ୍ତମାନେ ଆସନ୍ତି। କୌଣସି ଭୁଲ ଭଟକା କରିଥିବେ, କୌଣସି ପାପ କାର୍ଯ୍ୟ କରିଥିବେ, ସେ ପାପରୁ କିଭଳି ଭାବରେ ମୁକ୍ତି ପାଇବେ, ନିଜେ ଯେତେବେଳେ ଅନୁତପ୍ତ ହୁଅନ୍ତି, ପ୍ରକୃତରେ ମୁଁ ଏ ପାପ କାର୍ଯ୍ୟଟେ କଲି, ଏ କାର୍ଯ୍ୟ ମୋ ପାଇଁ କରିବାର ନଥିଲା, ସେତେବେଳେ କାହାକୁ ପଚାରିବ, କ'ଣ କରିବ, ସେ ଚିନ୍ତା ମନ ଭିତରେ ଆସେ। ଶ୍ରୀମନ୍ଦିରକୁ ଆସିଥାଏ, ମହାପ୍ରଭୁ ଏକ ମଣ୍ଡପ ରଖିଥାନ୍ତି। ସେ ମଣ୍ଡପ ନିକଟକୁ ଯାଇ ସେଇଠୁ ହିଁ ସେ ନିଶ୍ଚିତ ପ୍ରାୟଶ୍ଚିତର ମାର୍ଗ, ପ୍ରାୟଶ୍ଚିତର ଯେଉଁ ତାଙ୍କର କିଭଳି ଭାବରେ ହେବ, ସେ ସେଇଠୁ ହିଁ ଜାଣିଥାଏ। ଯେଉଁ ବିଦ୍ୱାନ ପଣ୍ଡିତମାନେ ରହିଛନ୍ତି, ବ୍ରାହ୍ମଣମାନେ ରହିଛନ୍ତି, ସେ ମଣ୍ଡପରେ ଉପବେଶନ କରିଥାନ୍ତି। ସେ ବ୍ରାହ୍ମଣଙ୍କ ଦ୍ୱାରା ସେ ପ୍ରାୟଶ୍ଚିତର ମାର୍ଗ ପାଇ ପ୍ରାୟଶ୍ଚିତ ହୋଇଥାନ୍ତି, ନିଜର ପାପ ଦୋଷରୁ ମୁକ୍ତି ପାଇଥାନ୍ତି। ତେଣୁ ଏବେ ବି ଯିଏ ଅନେକ ମଣ୍ଡପ ମହାପ୍ରଭୁ ରଖିଛନ୍ତି, ଗୋଟିଏ ମଣ୍ଡପ ରଖିଛନ୍ତି ପାପ କ୍ଷୟ ହେବ। ମୁକ୍ତି ମଣ୍ଡପରେ ମଥା ନଇଁକି ମୁଣ୍ଡିଆଟିଏ ମାରିଦେଲେ ପାପ, ସମସ୍ତ ପାପ, କୃତ ପାପ ନାଶ ଯାଇଥାଏ। ଆଉ ଗୋଟିଏ ପାପ ଧୋଇ ହେଇଯାଇଥାଏ ସ୍ନାନ ମଣ୍ଡପ। ଏବେ ବି ଦେଖିବେ ସ୍ନାନ ମଣ୍ଡପକୁ ଯାଇଥାନ୍ତି, ପ୍ରଭୁଙ୍କର ସେ ସ୍ନାନ କରୁଥିବା ମଣ୍ଡପ, ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ମହାପ୍ରଭୁ ପ୍ରତ୍ୟକ୍ଷ ସ୍ୱଦେହରେ ଯାଇ ସ୍ନାନ କରିଥାନ୍ତି। ସେ ସ୍ନାନ ଜଳରେ ମହାପ୍ରଭୁ ନିଜେ ଗାଧେଇଥାନ୍ତି। ତେଣୁ ସେ ସ୍ନାନ ମଣ୍ଡପର ମାହାତ୍ମ୍ୟ, ଯେତେବେଳେ ବି ଶ୍ରୀମନ୍ଦିରକୁ ଭକ୍ତମାନେ ଆସନ୍ତି, ସ୍ନାନ ମଣ୍ଡପକୁ ସ୍ପର୍ଶ କରି ପ୍ରଣାମ କରନ୍ତି, ସେ ଚକା, ସେ ପିଣ୍ଡିକୁ ପ୍ରଣାମ କରନ୍ତି ସମସ୍ତ ପାପକୁ ଧୋଇଦେବା ପାଇଁ। ସେଇଭଳି ଯେତେବେଳେ ମନ୍ଦିରକୁ ଆସନ୍ତି, ଚିନ୍ତା କରିଥାନ୍ତି ଏ କୃତ ପାପର କିଭଳି ଭାବରେ ମୁକ୍ତି ପାଇବୁ, ମଥାନତ ହେଇ ମୁକ୍ତିମଣ୍ଡପ ନିକଟକୁ ଯାଆନ୍ତି, ପ୍ରଭୁଙ୍କୁ ସ୍ମରଣ କରି ମଥା ନଇଁ ସେଇ ମୁକ୍ତିମଣ୍ଡପରେ ହିଁ ପାପକୁ କ୍ଷୟ କରିଥାନ୍ତି, ଆଶୀର୍ବାଦ ନେଇଥାନ୍ତି ବ୍ରାହ୍ମଣ ଦେବତାଙ୍କ ମାନଙ୍କ ଠାରୁ। ଯେବେ ବି ଆସୁଛନ୍ତି, ଆସନ୍ତୁ ମନ୍ଦିର, ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ମୁକ୍ତି ମଣ୍ଡପ ନିକଟକୁ ଯାଇ ଥରୁଟିଏ ମଥାନତ କରି ପ୍ରଣାମଟିଏ କରନ୍ତୁ, କୃତ ପାପରୁ ମୁକ୍ତି ପାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।